ସିଏ ତ ସବୁ ସାମ୍ବାଦିକଙ୍କ ପାଇଁ ଥିଲେ ରତି ଭାଇ। ଯାହାର ଯେଉଁଟା କଭର ହେଇନଥିବ ଆସେମ୍ବଲିରେ, ସମସ୍ତେ ସେକ୍ରେଟେରିଏଟ୍ର କ'ଣ ଡେଭଲପମେଣ୍ଟ ହେଲା, ଏତେ ଗ୍ରାସରୁଟ୍କୁ ଯାଇକି ସେ ଷ୍ଟୋରି ତାଙ୍କର ଥାଏ। ସମସ୍ତେ ପଚାରନ୍ତି, ଯିଏ ନ ଯାଇଥିବ, ମିସ୍ କରିଥିବ, ରତି ଭାଇ କ'ଣ ହେଇଛି ଆଜି ଡେଭଲପମେଣ୍ଟ? ଆଉ ମୁଁ ଯେତେବେଳେ ଇଟିଭିରେ ଥିଲି, ସବୁବେଳେ ଯଦି କିଛି କେଉଁଠି କ'ଣ କାଳେ କ'ଣ ହେଇଥିବ, ରତି ଭାଇ ଲାଷ୍ଟକୁ ରତି ଭାଇକି ପଚାରିଥାଏ, ରତି ଭାଇ କିଛି ଆଉ ଡେଭଲପମେଣ୍ଟ ହେଉଛି କି? ମାନେ ଏତେ ଭଲ ଗ୍ରାସରୁଟ୍କୁ ଯାଇକି ଷ୍ଟୋରି କରୁଥିବା ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ଆଉ ଏ ସବୁ ପରେ ଯଦି ତାଙ୍କୁ କହିବା, ସେ ଜଣେ ବହୁତ ଭଲ ମଣିଷ ଥିଲେ। ବଡ଼ ଭାଇ ଭଳିଆ ସବୁବେଳେ ଗାଇଡ଼ କରନ୍ତି, ଏଇଟା ହେଲାନି, ଏଇଟା ସୁଲୋଚନା ଏମିତି ହେଲାନି। ବହୁତ ଦେଖା ହୁଏ, କିନ୍ତୁ ଯେହେତୁ ଆମେ ସାମ୍ବାଦିକ ପରିବାର, ତେଣୁ ସବୁବେଳେ ଦେଖା ହୁଅନ୍ତି ଆଉ କୁହନ୍ତି ବି, ସୁଲୋଚନା ଏଇଟା ହେଲାନି, ଏମିତି ହେବ, ଏମିତି କରିବା କଥା। ଷ୍ଟୋରି ଯେତେବେଳେ ମୁଁ ସାମ୍ବାଦିକ ଥିଲି ସେତେବେଳେ ବି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ମୋତେ ଫୋନ୍ କରିକି କୁହନ୍ତି। କିନ୍ତୁ ଆଜି ତାଙ୍କ ଦେହାନ୍ତରେ ଆମେ ଗୋଟେ ବଡ଼ ଭାଇ ସାମ୍ବାଦିକ ତ ଜଣେ ନିର୍ଭୀକ ସାମ୍ବାଦିକ ହରେଇଛୁ, ଜଣେ ବଡ଼ ଭାଇଙ୍କୁ ହରେଇଛୁ।